ଓଡିଶାରେ ଘୁଞ୍ଚିଲା ଏସଆଇଆର ଚୂଡ଼ାନ୍ତ ତାଲିକା ପ୍ରକାଶନ। ସେପ୍ଟେମ୍ବର 21କୁ ଘୁଞ୍ଚାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଓଡିଶାରେ ବର୍ଷା ବିତ୍ପାତ ଓ ବନ୍ୟା ସ୍ଥିତି ଯୋଗୁଁ ତାରିଖ ଘୁଞ୍ଚାଯାଇଥିବା କୁହାଯାଉଛି। ସଂଶୋଧନ କାର୍ଯ୍ୟ କିନ୍ତୁ ଜୁଲାଇ 1 ତାରିଖ ଭାବେ ବଳବତ୍ତର ରହିବ। ଏସଆଇଆର ସଂଶୋଧନ ପ୍ରକ୍ରିୟାରେ ଦାବି ଆପତ୍ତି ଦାଖଲ ଅବଧି 2 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଅଗଷ୍ଟ 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଜୁଲାଇ 5ରୁ ଆରମ୍ଭ ହୋଇ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବାର ଥିଲା। ସେପରି ନୋଟିସ୍ ଜାରି, ଆବେଦନଗୁଡ଼ିକର ଯାଞ୍ଚ, ଶୁଣାଣି, ଦାବି ଓ ଆପତ୍ତିର ସମାଧାନ ପାଇଁ ସୂଚୀକୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଜୁଲାଇ 5ରୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିଲା। ଓଡ଼ିଶାର ଏସଆଇଆର 2026 କାର୍ଯ୍ୟକ୍ରମ ମେ 30ରୁ ଆରମ୍ଭ ହୋଇଥିଲା। ମାସେ ବ୍ୟାପୀ ଚାଲିଥିବା ଘରକୁ ଘର ସର୍ଭେ ପରେ ଜୁଲାଇ 5ରେ ପ୍ରକାଶିତ ରାଜ୍ୟର ନୂତନ ଚିଠା ଭୋଟର ତାଲିକାରୁ ପ୍ରାୟ 20,14,000 ଭୋଟରକୁ ବାଦ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟ ଏସଆଇଆର ପରେ ନିର୍ବାଚନ କମିଶନ ପ୍ରାୟ 46,36,000 ଭୋଟରଙ୍କ ବିବରଣୀରେ ଯୁକ୍ତିଯୁକ୍ତ ତ୍ରୁଟି ମଧ୍ୟ ଚିହ୍ନଟ କରିଛନ୍ତି। ଏହି ପ୍ରକ୍ରିୟା ମଧ୍ୟରେ ପ୍ରାୟ 12 ଲକ୍ଷ ଭୋଟର ଚିହ୍ନଟ ହୋଇନଥିବା ଜଣାପଡ଼ିଛି।